ତମେ ଦି ଜଣ ଆମଠାରୁ ବଡ, ତମକୁ ଏଇଠି ମୁଣ୍ଡିଆ ମୁଣ୍ଡିଆ ମାର। ରାଜା ଭାଇ ଦୂରେଇକି। ଏତେ ନଜର ମିଶଉଛ, ଜମା ଦେଖିନଥିବ। ପନୁ ଭାଇ, ବଡ ଭାଇ, ଦୂରେଇକି। ଭାଇ, ତମେ ଭାଉଜଙ୍କୁ ଧରି ଏପଟେ ଘର ଭିତରକୁ ପଶିଲ, ମୁଁ ସେପଟେ ଗାଡି ଓହ୍ଲେଇ ସିଧା ରାଣୀ ଘରକୁ ଦୌଡ଼ିଲି। ତମ ବାହାଘର କଥାଟା ରାଣୀ ମୋ ମୁହଁରୁ ଶୁଣିଲା, ଗାଁ ଲୋକଙ୍କ ହୋ ହାଲା ବି ଶୁଣିଲା, ବିଚାରୀ ସବୁ ବୁଝିଗଲା। ମୁଁ ତାକୁ ପଚାରିଲି, ରାଣୀ, ତୁ ଏବେ କଣ ହବୁ? ଭାଇ, କୋଉ କନ୍ଦିରେ ତାର ମୋ ପ୍ରତି ଭଲ ପାଇବା ଥିଲା କେଜାଣି, ଚଟକିନା କହିଲା, ମୁଁ ତୋତେ ବାହା ହେବି। ତାପରେ ତ ଫଟକିନା ମୋ ହାତକୁ ଧରିଦେଲା, ମନ୍ଦିରକୁ ଭିଡ଼ିଦେଲା, ମୋ ବେକରେ ଫୁଲମାଳ ପକେଇଲା, ସିଧା ଏଠି ଭିଡ଼ି ଚାଲି ଆସିଲା। ଆରେ ମୁଁ ତ ଆଶ୍ଚର୍ଯ୍ୟ, ଗାଁ ସାରା ଲୋକ ବିସ୍ମୟ, ଆଉ ତମେ ଦି ଭାଇ ତ ଚକିତ ହକୁନ। ମୁଣ୍ଡରେ ଗୋଡ଼ ଓଢ଼ଣା ଖସିଲା, ଦି ଦିଟା ଦେଢ଼ଶୁର ଠିଆ ହେଇଛନ୍ତି, ମୁଣ୍ଡରେ କାହିଁ ଓଢ଼ଣା ଖସିଲା? ଏ ବନବାସୀ! ବାଜିଲେ ହିସାବ ଭୁଲିଗଲଣି। ଏ ଭାଇ ବୋଉ ଦେଢ଼ଶୁର କଣ ଆଡ଼ା ପଡ଼ିଲଣି ଯାଇକି ବେ। ଦି ଦିଟା ଦେଢ଼ଶୁର ଠିଆ ହେଇଛନ୍ତି, ମୁଣ୍ଡରେ କାହିଁ ଓଢ଼ଣା ଖସିଲା? ଏଇଟା ଆମର ଅଣ୍ଡା ଦରକାର ନାହିଁ, ଭିତରଟା। ଏଇ ଠିଆ ହେଇଛି। ଏଇ, ଦାଁଡ଼ା, ଦାଁଡ଼ା। କଣ ମାରିବ ନା କଣ? ସେଦିନ ମାରିଥିଲ ପୁରା, ଏପର୍ଯ୍ୟନ୍ତ ଦର ଯାଇନି, ପୁଣି ମାରିବ? ନାଇଁ, କାହିଁକି ମାରିବ? କଣ ପାଇଁ ମାରିବ? କୋଉ ଅଧିକାର ମାରିବ? ସିଏ ତମର କିଏ କି? ରାଣୀ ହଉଛି ମୋ ସ୍ତ୍ରୀ। ମୁଁ ତାକୁ ମାରି ମାରି ଦରମା ନଦେବି, ତମେ ଏପଟକୁ ଚାହିଁ ପାରିବନି। ମନେ ତ ରଣା ହଁ, କାହିଁକି ଖସିଲା? କାହିଁକି ଖସିଲା? ଏ ବନବାସୀ! ତମେ କଣ କମ ରସିକ? ରାଣୀ ପାଇଁ ତମ ମନ ଭିତରେ କୋଉଠି ନା କୋଉଠି ଜାଗା ଥିଲା, ସେଇଥିପାଇଁ ଏତେ ବଡ କାଣ୍ଡ ଘଟାଇଦେଲ। କାଇଁ, ମୁଁ ତ ଡେଲି ନଉଛି, ମତେ ତ ବାପା ବାପା ଭଳିଆ ଦେଖାଉଛନ୍ତି, ବୋଉ ବୋଉ ଭଳିଆ ଦେଖାଉଛି, ଭାଇ ଭାଇ ଭଳିଆ ଦେଖାଉଛି, ଭଉଣୀ ଭଉଣୀ ଭଳିଆ ଦେଖାଉଛି, ହେଲେ ତମକୁ ସାନ ଭାଇର ପ୍ରେମିକା ମାଇପ ଭଳିଆ ଦେଖାଗଲା କେମିତି? ମୋରି ପାଇଁ ତ ସବୁ କିଛି ସରିଗଲା। ମୋରି ପାଇଁ ତ ସବୁ ସୁଖ ଦୁଃଖ ମାଟିରେ ମିଶିଲା। ମୋରି ପାଇଁ ତ ସବୁ ସପନ ଭାଙ୍ଗି ରୁଚି ଛାରଖାର ହେଇଗଲା। ଏ ବାବା! ମା ମତେ ମତେ ଅଭିଶାପ ଦେ, ମନ ଇଚ୍ଛା ଅଭିଶାପ ଦେ ମତେ, ମା ମତେ। ଓ ଦାଦା, ଏ ମତେ ମାର, ମାର, କୁଛି ମାର, ମାରି ମାରି ଶେଷ କରିଦେ, ମାର, ମାର, ମାର। ମୁଁ କାହାର କଣ କରିବି? କିଏ ଅଛି ମୋର? କିଛି ନାହିଁ। ମୁଁ କାହାକୁ ମାରିବିନି କି କେହି ମାରିବିନି, କେହି। ଆରେ ମୁଁ ଅଛି ତୋ ପାଇଁ, ତୋ ଭାଇ।
ତତେ ଛାଡ଼ି ବଞ୍ଚିବା ଏଇ ଜନ୍ମରେ କେବେ ସମ୍ଭବ ନୁହେଁ ରାଜା। ତୁ ଯାହା କହିବୁ, ମୋ ଜୀବନ ବିନିମୟରେ ମୁଁ ସେସବୁ କରିବାକୁ ପ୍ରସ୍ତୁତ ଅଛି। ତୁ ଯେମିତି ଚାହିଁବୁ, ସେ ସବୁର ନିଷ୍ପତ୍ତି ମୁଁ ସେମିତି ନେବାକୁ ପ୍ରସ୍ତୁତ ଅଛି।
ତୁ ଗାଁରୁ ସହରକୁ ଗଲାବେଳେ ସଦାବେଳେ ମତେ ପଚାରୁ, ଏ ରାଜା, କହ, ମୁଁ ତୋ ପାଇଁ କଣ ଆଣିବି? ଆଉ ମୋ ମୁହଁରେ କେବଳ ସେଇ ଗୋଟିଏ ଉତ୍ତର ଥାଏ।
ଯାହା ଆଣିବୁ, ମୋ ରାଣୀ ପାଇଁ ଆଣିବୁ। ମୋ ରାଣୀ ଖୁସି ହେଲେ ମୁଁ ଖୁସି ହେବି।
ଏବେ ତୁ କହ, ଆରେ କେମିତି ଖୁସି ହେବି ମୁଁ? ଆରେ କାହା ପାଇଁ ଖୁସି ହେବି? ଏବେ ତ ସବୁ ଆପଣାର ଲୋକ ମୋର ସାତ ହେଇଗଲେ। କେମିତି ଖୁସି ହେବି? ଆରେ କାହା ପାଇଁ ଖୁସି ହେବି?
ଭୁଲିଯିବି, ଏଇ ଗାଁକୁ ଭୁଲିଯିବି, ଦଳି ପତାକୁ ଭୁଲିଯିବି, ଆମ କଥାକୁ ଭୁଲିଯିବି, ଜନ ରକ୍ତିକୁ ଭୁଲିଯିବି,
ରାଣୀର ହସକୁ ବି ଭୁଲିଯିବି। ଆଉ ସମସ୍ତଙ୍କୁ କହିବି, ଭୁଲିଗଲା ପରେ ଭଲରେ
କଥା ଶୁଣ, କଥା ଶୁଣ, କଥା ଶୁଣ, ତମେ।
ଭୁଲିଗଲା ପରେ ଭଲରେ ଅଛି। ଭୁଲିଗଲା ପରେ ଭଲରେ ଅଛି। ଭୁଲିଗଲା ପରେ ଭଲରେ ଅଛି। ଭୁଲିଗଲା।